ନମସ୍କାର, ମୁଁ ପାୟଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ନିକଟସ୍ଥ ବଡ଼କୁଳ ଗ୍ରାମରେ, ଯାହାକି ଏଠାରେ ପାଳନ କରାଯାଉଛି ମେରୁ ଉତ୍ସବ। ଏହି ମେରୁ ଉତ୍ସବରେ ବାବା ରାମେଶ୍ୱର ଦେବଙ୍କର ଦଣ୍ଡଯାତ୍ରାର ଶେଷ କାର୍ଯ୍ୟ ଚାଲିଛି। ବହୁ ଭକ୍ତଙ୍କର ସମାଗମ ଚାଲିଛି। ଚାଲନ୍ତୁ ଦେଖିବା କିପରି ପାଳନ କରାଯାଉଛି ଏହି ଉତ୍ସବଟି।
ସମସ୍ତେ ଆସିକି ମଧ୍ୟ ଏଠି ଠାକୁରଙ୍କ ପାଖରେ ଯାହା ବି ମନସ୍କାମନା ମାଗନ୍ତି ପୂରଣ ହୁଏ। ସମସ୍ତେ ତାଙ୍କ ଫ୍ୟାମିଲି ସହିତ ମିଶିକି ବି ଆସନ୍ତି। ଆମର ଏଠି ବହୁତ ଆଡମ୍ବରରେ ମେରୁ ଉତ୍ସବ ପାଳନ ହେଉଛି। ମତେ ବି ଖୁସି ଲାଗୁଛି ଯେ ଆମ ଗ୍ରାମରେ ଏତେ ସୁନ୍ଦର ଉତ୍ସବ ପାଳନ ହେଉଛି। ଅନ୍ୟ ଗ୍ରାମରୁ ଲୋକ ମଧ୍ୟ ଦେଖିବାକୁ ଆସୁଛନ୍ତି।
ମୋ ସ୍ୱାମୀଙ୍କର ଦେହ ଖରାପ ହେତୁ ମୁଁ ବାବାଙ୍କ ପାଖରେ ପ୍ରତିଜ୍ଞା କରିଥିଲି। ମୁଁ 21 ଦିନ ହେଲା ମୋ ମନସ୍କାମନା ପୂରଣ କରିବା ଲାଗି ରଖିକି ମୁଁ ଆସିଥିଲି।
ମୋ ସ୍ୱାମୀଙ୍କର ଋଣ ଥିବାରୁ ମୁଁ 5 ବର୍ଷ ଭଗତା କରି ଛାଡ଼ିବାରୁ ମୁଁ ଏଠି ଋଣିତ ହେଇକିରି 3 ବର୍ଷ ଗଲାଣି, ଆଉ 2 ବର୍ଷ ପାଇଁ ଜୀବନ ସାରା ଠାକୁରଙ୍କ ପାଖରେ ଋଣିତ ହେଇକି ମୁଁ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରୁଛି।
ମାନସିକଧାରୀ ଭକ୍ତମାନେ ବହୁ ଦୂରାନ୍ତରୁ ଅର୍ଥାତ୍ 5000 10,000 ପର୍ଯ୍ୟନ୍ତ ଭକ୍ତ ଏଠି ରୁଣ୍ଡୀଭୂତ ହୋଇଥାନ୍ତି ଏବଂ ସନ୍ଧ୍ୟା ସମୟରେ ପାଟ ପଟୁଆର ସହିତ ଆତସବାଜି ପ୍ରଦର୍ଶନ ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଏ ଏବଂ ରାତ୍ରରେ ଶ୍ରୀ ଶ୍ରୀ ରାମେଶ୍ୱର ଦେବଙ୍କ ଝାମୁ ନୃତ୍ୟ ପରିବେଷଣ ହୁଏ ଏବଂ ଶେଷ ଦିନ ଠାକୁର ଆମ ଗ୍ରାମର ପ୍ରାୟ 14-15 ସାହି ପରିକ୍ରମା କରନ୍ତି ଏବଂ ତାଙ୍କର ଝାମୁ ନୃତ୍ୟ ପରିସମାପ୍ତ କରି ନିଜର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
1289 ମସିହାରୁ ଏ ଅନୁଷ୍ଠାନ ବା କାମନା ଘର ଥିଲା। ସେଇ କାମନା ଘରରୁ ସୃଷ୍ଟି ହେଇଛି ଦଣ୍ଡ ନୃତ୍ୟ। ଏ ଯୋଉ ଦଣ୍ଡ ନୃତ୍ୟ ସୃଷ୍ଟି ହେଇଛି, ଏ ଦଣ୍ଡ ନୃତ୍ୟଟା ହେଲା କାମନା ଘରର ଚାରି କୋଣ ଚାରି ପାର୍ଶ୍ୱ ଦେବତା ମାନେ ରହନ୍ତି। ଏ ଯୋଉ ଚାରି କୋଣରେ ଦେବତା ମାନେ ରୁହନ୍ତି, ସେଥିରେ ହେଲା ଚାରି ଆମର ତିନି କଳସ ଆଉ ବାନା, ବୁଝିଲେ ନା ନାଇଁ? ଏଇ ତିନି କଳସ ବାନା ଚାରି କୋଣରେ ରହିକି କାମନା ଘର ସୃଷ୍ଟି ହେଇଛି। ସେଥିରେ ମୁଖ୍ୟ ରହିଲେ ପାଟ ଭଗତା ଆଉ ପାଟ ଦଣ୍ଡ। ଏଇ ତିନି ଜଣଙ୍କୁ ନେଇକି ଆମର କଣ ଭଗତା ଗୋଷ୍ଠୀ ନିର୍ଣ୍ଣୟ ହେଇଛି। ତିନି କଳସ ଅଛନ୍ତି, କଳସ ଭିତରେ ମା ଅଛନ୍ତି ଆଉ ଦୁର୍ଗା ଅଛନ୍ତି। ଏଇ ସବୁ ମୂର୍ତ୍ତି ମାନଙ୍କୁ ନେଇକି ଆମର ବାନା ନେଇକି ଆମେ ସବୁ 21 ଖଣ୍ଡ ଗାଁକୁ 21 ଦିନରେ ଯାତ୍ରା କରିବାକୁ ଯାଉଛୁ।
ଏଇ ଅଞ୍ଚଳରେ ବୋଧେ ବଡ଼କୁଳ ଗୋଟିଏ ଗାଁ, ଏ ପାଖ ଆଖରେ ଦଣ୍ଡ ନାହିଁ। ଇଏ ହେଉଛି ପୁରୁଣା କୋଠି। ତାପରେ ଯାଇ ବାଲୁଗାଁ ଉମାମହେଶ୍ୱର ଦେବଙ୍କର ଦଣ୍ଡ ନୃତ୍ୟ। ଯୋଉ 12-14 ସାହିର 12-14 ଜାତିର ଲୋକଙ୍କୁ ଏକାଠି କରିବା ନେଇ ଯାତ୍ରା ଆରମ୍ଭ କରି ଶେଷ କରିବା, ଯେଉଁମାନେ ଅଧିକାରୀ ମାନେ ଆବାହନ କାଳରୁ ଆସିଛନ୍ତି ତାଙ୍କୁ ଧନ୍ୟବାଦ ଦେବା କଥା।
ରାମେଶ୍ୱର ଦେବ ପ୍ରତ୍ୟେକ ଠାକୁର ସବୁଥିରେ ବଡ ଇଏ ଦିଅ ଭଲ ବୋଲି ମାନନ୍ତି। ବହୁତ ଭଗତା, ବହୁତ ନିୟମ, ବହୁତ ଲୋକ ଏଇଠି, ବହୁତ ପୂଜା ବିଚ୍ଛେଦ ସବୁ ଭଲ ରୂପେ ହୁଏ।
ଆପଣମାନେ ଦେଖୁଥିଲେ ଏହି ମେରୁ ଉତ୍ସବ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ବାବା ରାମେଶ୍ୱର ଦେବଙ୍କର ଦଣ୍ଡ ଠାକୁର ପୁରା ବଡ଼କୁଳ ଗ୍ରାମ ପରିକ୍ରମା କରି ନିଜ ମନ୍ଦିରକୁ ଫେରି ଯାଉଛନ୍ତି। ବିଭିନ୍ନ ପ୍ରକାର ପାଟପଟୁଆର ସହିତ ଆତସବାଜି ମଧ୍ୟ ଦେଖିବାକୁ ମିଳିଲାଣି। ଏହି ଦଣ୍ଡଯାତ୍ରା ଶେଷ ହୋଇଅଛି। ଏହା ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ମଧ୍ୟ ସମାଗମ ହୋଇଛନ୍ତି। ବାଲୁଙ୍ଗା ରିପୋର୍ଟର କମଲ ଜାଲିଙ୍କ ସହିତ ମୁଁ ପାୟଲ ପାଇକରାୟ, କଳିଙ୍ଗ ଟିଭି।